ଜୁହାର ବଲାଙ୍ଗିର, ମୁଇଁ ପ୍ରଶାନ୍ତ ମହାକୁର ଫେର୍ ଗାଁ ଆସିଛେଁ ଆମର୍ ବଲାଙ୍ଗିର ରାମଲୀଳାର କଥାକେ ନେଇକରି। ଆସୁନ୍ ଇ ବାବଦେ ଜାନ୍ମା। ତ ବଲାଙ୍ଗୀର ରାମଲୀଳାର ଗୋଟେ ବହୁତ ପରିଚୟ ଅଛେ, ଆଉ ଏଇଟା ସବୁ ଜାଗାରେ ସବୁ ଜିଲ୍ଲାରେ ଅନ୍ୟ ଅନ୍ୟ ଏଇଟା ହେସି, କିନ୍ତୁ ଆମର୍ ଇନ ରାମଲୀଳାଟା ହେଉଛି ମାନେ ଛଉ ନୃତ୍ୟ ହିସାବେ ଏଇ ରାମଲୀଳାଟା ହେସି। ଆର୍ ଇନର୍ ଗୀତ ତାଲେ ତାଲେ ରାମଲୀଳାର ଅଭିନୟ ହେସି, ଆଉ ଇନେ ମୁଖାରେ ଅଭିନୟ କରସନ୍, ଆଉ ଯେନ୍ ପୋଷାକ ଧାରଣ କରସନ୍, ଯେନ୍ ଅଭିନୟ କରସନ୍, ସେଟା ସେ ପାଟଣା ସମୟରେ ମାନେ ଅଭିନୟ ଯେନ୍ତା ହଉଥିଲା, ଇଟା ଗଲା ଇ ସେ ପୁରୁଣା ଢାଞ୍ଚାରେ ଏକା ଚାଲିଛେ। ଇନର୍ ବାଦ୍ୟ ଶୈଳୀ ଅଲଗା, ଗୁରୁ ଯେନ୍ଟା ମାନେ ଶିଖେଇଛନ୍ ପିଢ଼ି ପିଢ଼ି ହିସାବେ, ସେ ହିସାବେ ଚାଲିଛେ ଇନ ରାମଲୀଳା। ଯେତେବେଲେ ଓଲ୍ଡ ପ୍ଲେସ୍ରେ ହଉଥିଲା, ରାଜା ଦୋଳଗଞ୍ଜନ ସିଂଦେଓ ସେ ବାହାରୁ ଆନିକରି ଇନୁ ଶିଖେଇଥିଲେ, ଆର୍ ଇନେ ତାପରେ ପାଟଣାରୁ ଯାଇକରି ଶିଖିଥିଲେ। ଏ ପାଟଣା ରାଜ୍ୟରେ ଇନେ ଏନ୍ତା ଶିଖିଥିଲେ, ଅଭିନୟ କରିଥିଲେ, ଆର୍ ସେ ରାମଲୀଳାଟା ଆଜି ବି ଇ ପରମ୍ପରାଟା ବଞ୍ଚିଛେ। ତ ମାନେ କୋଭିଡ଼ ଟାଇମ୍ରେ ହେଲା ଦେଖୁନ୍ ବନ୍ଦ ହେଇଥିଲା, କିନ୍ତୁ ଦୀର୍ଘ 7 ବର୍ଷ ପରେ ବେଲେ ବନ୍ଦ ହେଇଥିଲା, କିନ୍ତୁ ସେ ପରମ୍ପରାଟା ଆଜି ବି ବଞ୍ଚିଛେ। ଡିଜିଟାଲ ଯୁଗ ହେଲାନ, ଯୁଗ ପରିବର୍ତ୍ତନ ହେଲା, ସେ ପରମ୍ପରା ସେ ଢାଞ୍ଚାରେ ଇ ବଲାଙ୍ଗୀର ରାମଲୀଳା ବଞ୍ଚିଛେ। ତ ଦେଖିବେ ବେଲେ ଶିବଧନୁ ଭଙ୍ଗ, ସୀତା ବିବାହ, ମନ୍ଥରାର ଯେନ୍ ଚାଣକ୍ୟ, ତ ବିଭିନ୍ନ ଯେନ୍ ଭେଷ ପୋଷାକ ନେଇକରି ଯେନ୍ ଅଭିନୟ କରୁଛନ୍, ସେ ବାବଦେ ଆଜି ଦେଖ୍ମା। ଆଉ ଇ ମୋର୍ କ୍ୟାମେରାରେ ଯେନ୍ କାୟଦ ହେଇଛେ ଭିଡ଼ିଓ ଆଜ୍ ଦେଖ୍ମା।
ସବୁବେଳେ ତୁ ଗାଲୁ।
ତୁ ସବୁବେଳେ ଗାଲୁ।
ସେଇଥିପାଇଁ ଦଣ୍ଡ ପାଉଛୁ।
ସେଇଥିପାଇଁ ସବୁବେଳେ ଦଣ୍ଡ।
14 ବର୍ଷ ପର୍ଯ୍ୟନ୍ତ ସେମାନେ ତୁମେ ଯେ ଆପଣଙ୍କର କଥା ରହିବ
ସ୍ୱାମୀ, 14 ବର୍ଷ ପାଇଁ ବନବାସ ଯିବ, ଏବେ ମୋ କଥା ରହିବ।
ହଁ ସ୍ୱାମୀ।
ଆଉ ଶୁଣ ଶୁଣ ରାମଚନ୍ଦ୍ର
ହଁ,
ଆଉ ବ୍ରତ ମୋହର ଅଯୋଧ୍ୟାରେ।
ବୁଝିଲୁ ପୁତ୍ର,
ତୁମେ 14 ବର୍ଷ ପାଇଁ ବନବାସ ଯିବ।
ବୁଝିଲୁ ପୁତ୍ର, ତୁ 14 ବର୍ଷ ବନବାସ ଯିବୁ।
ନା।
ମୋ ପାଇଁ ଆଗକୁ
ମା, ଆଉ କଣ କରିବାକୁ ହେବ ମା? କୁହ।
ଆଉ କଣ କରିବୁ?
ଆଉ କଣ କରିବି ମା?
ଶୁଣୁଛି।
ନା ମା, ନା। ସୀତା।
ଆଏ 14 ବର୍ଷ ପରିଯନ୍ତେ ଲକ୍ଷ୍ମୀ ବେଶ ହୋଇ। ଆଉ ଖାଇବ ମନେ
କୁହ ମା।
14 ବର୍ଷ ଯାଏ ବନ।
ମା, କୁହ ମା।
ଆରେ ତୁ ପରା ରଙ୍ଗନାରାୟଣ
ମା।
ତୋତେ ଛାଡ଼ି ମୁଁ କେମନ୍ତେ ରହିବି ପୁତ୍ର?
ନା।
ନା, ଧିକ ଧିକ ଏ ଜନ୍ମ, ଧିକ ମୋ ଜୀବନ।
ମା, ନା। ଆରେ, ଏ କଣ କହୁଛ ମା?
ତୋ ପରି ପୁତ୍ରକୁ। ମୁଁ ଜାଣୁଛି ସ୍ୱାମୀ।
ଜାନକୀ ବୋଲନ୍ତି ପ୍ରଭୁ ରାମ।